ଓ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟଂ ସମ୍ବିତ୍ ତଂ ନୃସିଂହଂ ମହଂ ଭଜେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର 31 ଅଧ୍ୟାୟର କିଛି ଅଂଶ ପାଠ କରିଥିଲେ ଏବଂ ଆଉ କିଛି ଅଂଶ ଆମର ରହିଯାଇଥିଲା। ଆଜି ଆମେ ପରବର୍ତ୍ତୀ ଭାଗବତକ ପାଠ କରିବା। ତାହେଲେ ଏପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ, ତାର ସୂଚନା ଅନୁସାରେ ମଣିଷ ବାରମ୍ବାର ଜନ୍ମଗ୍ରହଣ କରେ। ଯଦି ଆତ୍ମାର ଶୁଦ୍ଧ ହୁଏ, ତାହେଲେ ସେ ମୋକ୍ଷ ଆଡ଼କୁ ଗତି କରେ। ଯଦି ଆତ୍ମା ଅଶୁଦ୍ଧ ହେଇଯାଏ, ତାକୁ ଅଶୁଦ୍ଧ କର୍ମରେ ଲଗାଯାଏ, ତାହେଲେ ତାର ନିମ୍ନଗତି ଘଟେ। ଏକଥା ଆମେ ପୂର୍ବରୁ ପାଠ କରିଛେ। ଏବଂ ଆତ୍ମାଟିଏ ଯେତେବେଳେ ମାତୃଗର୍ଭରେ ଥାଏ, ସେତେବେଳେ ସେ ଯେଉଁ କଷ୍ଟ ଅନୁଭବ କରେ, ସେ କଥା ୟା ପୂର୍ବରୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ସେଇ କଷ୍ଟ ପାଇ ସେ କହେ, ଭଗବାନ, ମୁଁ ଏଇଠାଇ ମୋକ୍ଷ ହେଇଯାଏ, ମୋତେ ଆଉ ପୃଥିବୀକି ଛାଡ଼ନ୍ତୁନି। କିନ୍ତୁ ଯେତେବେଳେ ସେ ପୃଥିବୀକି ଆସେ, ସେତେବେଳେ ତାକୁ ଏଇ ପାର୍ଥିବ ମାୟା, ଏ ବିଷୟ ରସ ଏତେ ଆକର୍ଷଣ କରେ ଯେ ସେ ଏଠି ଅହଙ୍କାରୀ ହେଇଯାଏ ଏବଂ ଭଗବାନଙ୍କୁ ଭୁଲିଯାଏ। ତେଣୁ ଆତ୍ମାର ଉନ୍ନତି କରିବ କ'ଣ, ଆତ୍ମାକୁ କଳୁଷିତ କରିଦିଏ। ସେଥିପାଇଁ ତାର ଅଧୋଗତି ଘଟେ ଏବଂ ସେ ପାପରେ ଘାଣ୍ଟି ହୁଏ। ସେଇ କଥାକୁ କହିବା ପାଇଁ ଯାଇଛନ୍ତି ଭାଗବତକାର ଯେ ପିଲାଟିର ଯେତେବେଳେ ଶିଶୁ ଅବସ୍ଥା ଥାଏ, ସେତେବେଳେ ସିଏ କ୍ରମେ କ୍ରମେ 5 ବର୍ଷ ପର୍ଯ୍ୟନ୍ତ କିଛି ଜାଣିପାରେ ନାହିଁ। ତାପରେ ସେ ଖେଳ ବୁଲରେ ଲାଗିଯାଏ ଏବଂ ଇଏ ମୋ ଭାଇ, ସିଏ ମୋ ମା, ଏସବୁ ପ୍ରକାର ତାର ଆକର୍ଷଣ ସବୁ ବଢ଼ି ଚାଲେ। ପାଠପଢ଼ା କଷ୍ଟ ମଧ୍ୟ ତାକୁ ହୁଏ। ତେଣୁ ତା ଭିତରେ ଯଦି ଯିଏ ମନ ଲଗେଇ ପାଠ ପଢ଼ିଲା ଭଲ, ନାହିଁ ତ ତାର ପୁଣି ଅନ୍ୟ କ'ଣ ବିକଳ୍ପ କାର୍ଯ୍ୟକ୍ରମ ସେ କରେ। ତାପରେ କୁଟୁମ୍ବ ପୋଷଣ କଥା ଚିନ୍ତା କରେ। କିନ୍ତୁ ଏହିପରି ଭାବରେ ମାୟାରେ ସେ ପଡ଼ିଯାଏ ଯେ ଭଗବାନଙ୍କୁ ଭୁଲିଯାଏ। ସେଇ କଥାକୁ ଅତି ସୁନ୍ଦର ଭାବରେ ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି? ବାଳା ଯାବତ କ୍ରୀଡ଼ାସକ୍ତ ତରୁଣସ୍ତାବତ ତରୁଣୀ ନିରକ୍ତ ବୃଦ୍ଧସ୍ତାବତ ଚିନ୍ତାମଗ୍ନ ପରମ ବ୍ରହ୍ମଣି କୋପି ନ ଲଗ୍ନ। ତେଣୁ ମଣିଷ ଏଭଳି ମାୟାରେ ପଡ଼ିଯାଏ ଯେ ପିଲାବେଳଟା ଖେଳରେ କଟିଯାଏ, ଯୌବନ ଅବସ୍ଥାଟା ନାରୀର ପ୍ରୀତି ଖୋଜିବାରେ କଟିଯାଏ ଏବଂ ବୃଦ୍ଧାବସ୍ଥାଟା ଅନୁତାପରେ କଟିଯାଏ। ଆହା, ଏଟା କରିଥିଲେ ଭଲ ହେଇଥାନ୍ତା, ସେଟା କରିପାରିଲିନି, ଏଟା କରିଥିଲେ ଭଲ ହେଇଥାନ୍ତା, ସେଟା ହେଲାନି, ଏମିତି ଇଏ ମୋତେ କହିଲା, ସିଏ ସେମିତି କହିଲା, ମୋତେ କେହି ପଚାରୁନାହାନ୍ତି, ଏହିପରି ବିଭିନ୍ନ ଚିନ୍ତାରେ କଟିଯାଏ। ତେଣୁ ମଣିଷ ଯଦି ଭଗବାନଙ୍କୁ ଆରମ୍ଭରୁ ଭଲ ପାଇଥାଏ, ତାର ଜୀବନଟାରେ ଏତେ ଦୁଃଖ କଷ୍ଟ ଆସନ୍ତା ନାହିଁ। ତେଣୁ ସେଇ କଥାକୁ ଭାଗବତକାର କ'ଣ ଲେଖିଲେ?
ଶିଶୁ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ, ଏମନ୍ତେ ଅସତ ଯେ ଜନ ତାର ସଙ୍ଗତେ କରେ ମନ। ତାଙ୍କ ସ୍ୱକର୍ମ ଆଚରଇ ଯେ ମାର୍ଗେ ନରକେ ପଡ଼ଇ। ଭୋ ମାତ ଶୁଣ ତଦନ୍ତରେ, ପୂର୍ବେ କହିଛୁ ଯେ ପ୍ରକାରେ, ସେ ଭାବେ ପୁଣି ନର୍କେ ଯାଇ ଯାତନା ଅନେକ ଭୁଞ୍ଜଇ। ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ। ତେଣୁ ଭାଗବତକାର ଏଠି ସୂଚେଇ ଦେଉଛନ୍ତି ଯେ ଯଦି ଜଣେ ମଣିଷ ଅସତ୍ ସଙ୍ଗ କରେ, ତାହେଲେ ତାର ବିନାଶର ମାର୍ଗ ଖୋଲିଯାଏ। କିନ୍ତୁ ଏଇ କଥାକୁ ଆମେ ଜାଣିଥିଲେ ବି ତାକୁ ଭୁଲିଯାଏ। କାହିଁକି ନା ଟିକେ ଯଦି ସତ୍ସଙ୍ଗ କରନ୍ତି ଆପଣ, ତାହେଲେ ନିଶ୍ଚିତ ଭାବରେ ଭଲ କଥା ଗୁଡ଼ିଏ ଜାଣିପାରିବା, କେମିତି ଏ ସଂସାରରେ ଚଳିବା। କିନ୍ତୁ ଯଦି ଅସତ୍ସଙ୍ଗ ଆପଣ କଲେ, ଗୋଟିଏ ମଦ୍ୟପ ବ୍ୟକ୍ତି ସହିତ ମିଶିଲେ, ଗୋଟିଏ ଚୋର ସହିତ ମିଶିଲେ ବା ଗୋଟିଏ ଦୁର୍ଦ୍ଦାନ୍ତ ବ୍ୟକ୍ତି ସହିତ ମିଶିଲେ, ତାହେଲେ ଆପଣଙ୍କର ସ୍ୱଭାବ ତାହାରି ଭଳିଆ ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ତାର ଯେମିତି ଗତି ତଳ ସ୍ତରକୁ ହେବ, ହୁଏତ ପ୍ରଥମେ ପ୍ରଥମେ କିଛି ଆନନ୍ଦ ଆସିପାରେ, କିନ୍ତୁ ପରବର୍ତ୍ତୀ ଯେତେବେଳେ ସେ ପହଞ୍ଚିଯିବ, ଅତ୍ୟଧିକ ତାର ପାପ ବଢ଼ିଯିବ, ସେତେବେଳେ ଦଣ୍ଡ ତା ପାଇଁ ଥୁଆ ହେଇଥିବ। ସେତେବେଳେ ଆପଣ ନିରୀହ ଲୋକ ହେଲେ ମଧ୍ୟ ଦଣ୍ଡ ପାଇବାକୁ ବାଧ୍ୟ ହେବେ, କାରଣ ତା ସହିତ ଆପଣ ଅଛନ୍ତି। ତେଣୁ ଅସତ୍ସଙ୍ଗ କଲେ ନର୍କ ଭୋଗିବାକୁ ପଡ଼େ। ଉଦାହରଣ ସ୍ୱରୂପ ମନେକର ଆପଣ ଚୋରିରେ ଇନଭଲ୍ଭ ନାହାନ୍ତି, କିନ୍ତୁ କେହି ଜଣେ ଚୋର ଯାଇ କେଉଁଠି ଗୋଟେ ଚୋରି କରୁଛନ୍ତି, କିନ୍ତୁ ସେ ଆପଣଙ୍କ ସାଙ୍ଗ, ଆପଣଙ୍କ ସହିତ ସେ ବାରମ୍ବାର ଫୋନରେ କଥା ହେଉଛନ୍ତି। ତେଣୁ ପୋଲିସ ଯେତେବେଳେ ବୁଝିବ କେଉଁ କେଉଁମାନଙ୍କ ସହିତ ୟାର ଲିଙ୍କ ଅଛି, ତା ଭିତରେ ଆପଣ ଅଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ। ତେଣୁ ଯଥା ସମ୍ଭବ ଅସତ୍ ସଙ୍ଗକୁ ତ୍ୟାଗ କରିବା ଉଚିତ। ସେଇ କଥା ତେଣୁ ସେ କହିଲେ, ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ, ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପ ନ ପ୍ରକାଶେ, ମୌନ ବ୍ରତାଦି ନ ରହେ, ବୁଦ୍ଧି ବିବେକ ହୋନ୍ତି କ୍ଷୟେ। ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମାଦି ଅଯଶେ ବିନାଶ। ବିନାଶ ହୋନ୍ତି ସମଦମ, ଐଶ୍ୱର୍ଯ୍ୟ ହୁଏ ଉପଶମ। ତେଣୁ ଅସତ୍ସଙ୍ଗ କଲେ ବୁଦ୍ଧି ବିବେକ କ୍ଷୟ ଘଟେ। ତାପରେ ଘଟେ କ'ଣ ନା ଲଜ୍ଜାହୀନ ମଣିଷ ହୁଏ। ଆଉ ଗୋଟେ କ'ଣ କ୍ଷତି ଘଟେ ନା ତାର ଐଶ୍ୱର୍ଯ୍ୟ ତଳକୁ ଖସିଯାଏ। ତାର ଯେଉଁ ଈଶ୍ୱର ଭାବ ଥାଏ ବା ତାର ଯାହା ସମ୍ମାନବୋଧ ଜିନିଷଟା ଥାଏ, ସେଇଟା ମଧ୍ୟ କଟିଯାଏ। ଅଶାନ୍ତ ଜନ ସଙ୍ଗେ ହୋଇ ଯେ ମୂଢ଼ ଭାବେ ନିତ୍ୟ ରହି, ଜ୍ଞାନ ନ ବୁଝେ ଦମ୍ଭ ପଣେ, ମିଥ୍ୟା ଭାଷଇ ଅନୁକ୍ଷଣେ। ତେଣୁ ଗୋଟିଏ ଅସତ୍ ଲୋକ ସଙ୍ଗେ ମିଶିଲେ ଆପଣମାନେ ଗୁଡ଼ିଏ ଅସତ୍ କର୍ମ କରି ଚାଲିବେ। କେମିତି ନା ଧରନ୍ତୁ ଆପଣ ଗୋଟିଏ ମଦ୍ୟପ ସହିତ ମିଶି କେତେବେଳେ ମଦ୍ୟ ଟିକେ ପାନ କରିଦେଲେ, ତାହେଲେ ଯିଏ ଆପଣଙ୍କୁ ପ୍ରଥମେ ପଚାରେ, "କିରେ, ତୁ ଆଜି ମଦ ପିଇ ଦେଇଛୁ କି? ତୋର କ'ଣ ଆଖି ଏମିତି?" ନା, ନାଇଁ ନାଇଁ, ମୁଁ ହେଟା ପିଏନି ତ, ମୁଁ କେବେ ପିଏନି। ମିଥ୍ୟା ଟିକେ କହିଲେ। ଏହିପରି ଭାବରେ ଗୋଟିଏ ଅସତ୍ କର୍ମ କରିବେ, ମିଥ୍ୟା କହିବେ। ମିଥ୍ୟା କହି କହି ଆପଣ ଆତ୍ମାକୁ ଅଶୁଦ୍ଧ କରିଚାଲିଲେ। ଆପଣ ସିନା ଅନ୍ୟ ଲୋକ ଆଗେ ମିଛ କହୁଛନ୍ତି, କିନ୍ତୁ ଆପଣ ଆତ୍ମା କ'ଣ କହୁଥିବ ଆପଣଙ୍କୁ? ଆରେ, ମୁଁ ଏଠି ମିଛ କହିଦେଲି। ତେବେ କହିବେ ଯଦି ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ। ତେଣୁ କାହିଁକି ଏଭଳି ବିନା କାରଣରେ ଆମେ ଗୁଡ଼ିଏ ପାପ ଅର୍ଜନ କରିବା? ଯେ ଦେହେ ଆତ୍ମବୁଦ୍ଧି କରେ, ସାଧୁଜନଙ୍କୁ ନ ଆଦରେ, ବୋଲଇ ମୋ ତହୁଁ ଅପରେ, କେ ଭାଗ୍ୟବନ୍ତ ଏ ସଂସାରେ। ଯଦି ଗୋଟିଏ ଅସତ୍ ବ୍ୟକ୍ତି ଅସତ୍ କର୍ମ କରି ଗୁଡ଼ିଏ ଅସତ୍ ଧନ ରୋଜଗାର କରି ଘରେ ଗଦେଇ ଦେଇଛି, ସେ କହିବ ମୋଠୁ ଆଉ ଭାଗ୍ୟବନ୍ତ କେହି ନାହିଁ, ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୀ ଏବଂ ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୈଳ। ତେଣୁ ସେ କହିଲା, ଆରେ ମୁଁ ସବୁ ଧନ ଜାଣିଛି, ମୋ ପାଖରେ ସବୁ ଧନ ଅଛି, ଅର୍ଥ ମୁଁ ସମସ୍ତ ଧର୍ମର ମାଲିକ ଏବଂ ମୋତେ ସମସ୍ତେ ପୂଜା କରିବା ଉଚିତ, ଆଉ ମୁଁ କେଉଁ ଠାକୁରଙ୍କୁ ପୂଜା କରିବି କାହିଁକି? ତେଣୁ ଏଇଭଳି ଭାବରେ ଟିକେ ଅହଙ୍କାର ଆସିଯାଏ। ମୋ ତୁଲେ ଧନବନ୍ତ କେହି, ପ୍ରତୁଲ୍ୟ ନୋହିବେ ମହି, ମୋ ଧନ ଉପାଏ ମିଳଇ, ଏଣୁ ମୋହର ଭୟ ନାହିଁ। ତେଣୁ ଯେତେବେଳେ ଅତ୍ୟଧିକ ଧନ ହେଇଯାଏ ମଣିଷର, ସେ ଟିକେ ଅହଙ୍କାରୀ ହେଇଯାଏ ଏବଂ ଭାବେ ମୁଁ କାହାକୁ ଡରିବି ନାହିଁ, କାରଣ ମୋର ପ୍ରଚୁର ଧନ ଅଛି। ତେଣୁ ଏଭଳି ଅହଙ୍କାର ନ କରିବା ପାଇଁ କୁହାଯାଉଛି। ଏଗୁଡ଼ିକ ହେଉଛନ୍ତି ମଣିଷର ବିପଦର ପରିଜନ। ଏମାନେ ହେଉଛନ୍ତି ବିପଦ ଗୋଟିଏ ଗୋଟିଏ। ତାକୁ ଯାହା ସମ୍ପଦ ବୋଲି ଭାବୁଥିବେ ଲୋକ, ଯଦି ତା ଭିତରେ ଅହଙ୍କାର ମିଶିଗଲା, ସେ ହେଇଗଲା ବିପଦ। ବଡ଼ କୁମାର ବଳଭଦ୍ର ଦେବ ଲେଖିଲେ କାଦମ୍ବରୀ କାବ୍ୟରେ, କ'ଣ ଲେଖିଲେ? ନିରୁପମ ରୂପ ପ୍ରବଳ ପ୍ରଭୁତ୍ୱ, ସମ୍ପତ୍ତି ନବ ଯୌବନ, ଏମାନେ ଅଟନ୍ତି ସକଳ ସମୟେ ବିପଦର ପରିଜନ। ଏକେ ଏକେ ମହା ବିପଦ ପକାଇ ଦିଅନ୍ତି ପ୍ରାଣୀକି ଦଳି, ଚାରିହେଁ ମିଳିଲେ କେଉଁ କଥା ଅବା ତାଙ୍କ ଆଗେ ଯିବ ବଳି। ତେଣୁ ନିରୁପମ ରୂପ, ଯାହାର ଅଧିକ ଅଧିକ ସୌନ୍ଦର୍ଯ୍ୟ ଅଛି, ପ୍ରବଳ ପ୍ରଭୁତ୍ୱ, ଯିଏ ଗୋଟେ ଉଚ୍ଚ ପଦରେ ଅଛି, ନିରୁପମ ରୂପ ପ୍ରବଳ ପ୍ରଭୁତ୍ୱ, ସମ୍ପତ୍ତି ନବଯୌବନ, ସମ୍ପତ୍ତି ଧନ ଆପଣ ଜାଣିଲେ, ନବଯୌବନ ଏବଂ ଏଇ ଯୌବନ ଅବସ୍ଥା, ଏଇ ଚାରିଟା ଯାକ ହେଉଛନ୍ତି ଗୋଟେ ଗୋଟେ ବିପଦର ପରିଜନ। ଏହି ସମୟରେ ମଣିଷ ଟିକେ ସତର୍କ ହେଇ ଚଳିବା କଥା। କିନ୍ତୁ ଯିଏ ଏଇ ସମୟରେ ଅହଙ୍କାର ପୋଷଣ କରେ, ତାହେଲେ ତାର ବିପଦ ଘଟେ। ଏବଂ ଇଏ ଚାରିଟା ଯାକ ଯଦି ଜଣଙ୍କ ପାଖରେ ରହିଗଲା, ତା ପାଇଁ ସବୁବେଳେ ବିପଦ ରେଡ଼ି ହେଇକିରି ଥାଏ, କେତେବେଳେ କ'ଣ ହେବ କହି ହେବ ନାହିଁ। ସେଇଭଳି ଗୋଟେ କଥା ହେଇଥିଲା। ଅବଶ୍ୟ ଆମେ କାହାକୁ ସମାଲୋଚନା କରିବା ନାହିଁ, କିନ୍ତୁ ଜଣେ ଲୋକ ତାଙ୍କର ବହୁତ ଧନ ହେଇଯାଇଥିଲା ଏବଂ ସିଏ କାହାକୁ ମାନୁନଥିଲେ। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ସେ ଗୋଟିଏ ରୋଗରେ ପୀଡ଼ିତ ହେଲେ, ଫଳରେ ସେ ଦୁର୍ବଳ ହେଇଗଲେ, ତା ସ୍ୱାସ୍ଥ୍ୟହାନି ଘଟିଲା ଏବଂ ସେ ମଧ୍ୟ ତାଙ୍କର ଆଉ ଚେହେରା ବି ରହିଲା ନାହିଁ କି ତାଙ୍କର ଧନ ବି ସରିଗଲା ସେଠାରେ। ତେଣୁ କେତେବେଳେ କ'ଣ ଘଟିଯିବ କାହା ଜୀବନରେ, ଆପଣ ଆପଣଙ୍କ ଚାରି ପାଖର ଲୋକମାନଙ୍କୁ ଲକ୍ଷ୍ୟ କରୁଥିବେ। କେତେକ ବିଭିନ୍ନ ସମୟରେ ଖୁବ୍ ଅହଙ୍କାର କରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମଧ୍ୟ ଡାଉନଫଲ୍ ବା ପତନ ଘଟିଥାଏ। ତାହେଲେ କେତେ ଦିନ ପାଇଁ ମଣିଷ ଅହଙ୍କାର କାହିଁକି କରିବ? ତାପରେ ଯୌବନ କେତେ ଦିନ ବି ରହୁଛି। ତେଣୁ ସେଥିପାଇଁ ଏତେ ଅହଙ୍କାର କରିବା ଉଚିତ ନୁହଁ ବୋଲି ଭାଗବତକାର କହିଲେ। ମୋ ତୁଲେ ଧନବନ୍ତ କେହି, ପ୍ରତୁଲ୍ୟ ନୋହିବେ ମହି, ମୋ ଧନ ଉପାଏ ମିଳଇ, ଏଣୁ ମୋହର ଭୟ ନାହିଁ। ଏମନ୍ତେ ଯେ ବା ଗର୍ବ କରେ, ଦେହାନ୍ତେ ନରକ ସଞ୍ଚରେ। ଭାଗବତକାର କହିଲେ, ଯଦି କେହି ଏଇଭଳି ଗର୍ବ କରେ, ସେ ନର୍କ ସଞ୍ଚରଣ କରେ, ନର୍କରେ ସେ ଯାଇ ପହଞ୍ଚିଯାଏ। ତାହେଲେ ନର୍କ କ'ଣ? ଏଇଠି ତ ଯେଉଁ ଦୁଃଖ କଷ୍ଟ ସେଇଟା ନର୍କ, ଆଉ କ'ଣ? ଆଉ କ'ଣ ସେ ନର୍କ କେଉଁଠି ଆଉ ଭବିଷ୍ୟତରେ ଅଛି କି ନ ଅଛି ସେ ଛାଡ଼। ହୁଅନ୍ତି ନାରୀଙ୍କ ଅଧୀନ, ତାହାଙ୍କ ଖେଳିବା ହରିଣ, ଏମନ୍ତ ସଙ୍ଗ ନ କରିବ ଯେବେ ସୁଭାଗ୍ୟେ ଇଚ୍ଛା ଥିବ। ଆବର ଶୁଣ ସିଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ଯାଏ। ଯେଣୁ ଯୁବତୀ ସଙ୍ଗେ ମନ ଜୀବର ହୋଏଟି ବନ୍ଧନ, ଏମନ୍ତ ଅନ୍ୟ ସଙ୍ଗ ନାହିଁ, ଏଣୁ ଯୁବତୀ ସଙ୍ଗ ନୋହି। ତାହାଙ୍କ ସଙ୍ଗୀ ଯେତେ ଜନ, ସେ ସଙ୍ଗ ନ କରିବ ମନ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପେ ଦେଖି ବନ୍ଦୀ ହୋଇ। ସେ କନ୍ୟା ପିତାର ଅଜ୍ଞାନେ ପଳାଇ ପଶିଲା ଅରଣ୍ୟେ। ହରିଣୀ ରୂପ ସେ ଧରଇ, ଛଦ୍ରମେ ବନସ୍ତେ ପଶଇ। ବିଧାତା ତା ଗତି ବିଚାରି, ସେହି ହରିଣ ରୂପ ଧରି। ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା। ଏଣୁ କେ ତା ମୁଖ ତରିବ, ଯହିଁ ମୋହିତ ବ୍ରହ୍ମା ଶିବ। ତେଣୁ ଏ ସଂସାରରେ ଯିଏ କୌଣସି ଆକର୍ଷଣରେ ମୋହିତ ନ ହୁଏ, ସେ ଦିବ୍ୟଗତି ପ୍ରାପ୍ତ ହୁଏ। କିନ୍ତୁ ଏଠି ଯଦି କାମ, କ୍ରୋଧ, ଲୋଭ, ମୋହ ୟାର ଆକର୍ଷଣରେ ମଣିଷ ପଡ଼ିଯାଏ ବା ୟାର ଆୟତ୍ତକୁ ଚାଲିଯାଏ ମଣିଷ, କ୍ରୋଧ ଅଧୀନକୁ ଚାଲିଯିବ, କାମ ଅଧୀନକୁ ଚାଲିଯିବ, ତାହେଲେ ତାର ନିଶ୍ଚିତ ଭାବରେ ପତନ ଘଟିବ। ସେ ସଙ୍ଗ ଛାଡ଼ିବ ଯତନେ, ଶ୍ରେୟଙ୍କୁ ବାଞ୍ଛା ଥିଲେ ମନେ। ସେ ବ୍ରହ୍ମା ଯାହାକୁ ସର୍ଜିଲା, ତା ହେତୁ ଆପେ ମୋହ ଗଲା। ସେ ସଙ୍ଗ ଯେତେ ପ୍ରାଣୀ କଲେ, ଦେବ ମାୟାରେ ମୋହ ଗଲେ। ଏମନ୍ତ କେହୁ ପ୍ରାଣୀ ଅଛି, ସେ ନାରୀ ମାୟାରୁ ତରିଛି। ବିନା ସେ ପ୍ରଭୁ ଭଗବାନ, ନାରୀଙ୍କି ନ ଜିତିଲାନ। ଦେଖ ମୋ ଯୋଗ ମାୟା ବଳ, ଯୁବତୀ ସ୍ୱରୂପ ପ୍ରବଳ। ସେଇଆକୁ ଅପାଙ୍ଗେ ଇଚ୍ଛଇ, ସେ ପ୍ରାଣୀ ପଡ଼ି ମୋହ ଯାଇ। ଦିଗ ବିଜୟୀ ଯେବେ ହୁଅନ୍ତି, ତଥାପି ନାରୀ ବସେ ଥାନ୍ତି। ସେବନ୍ତୀ ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ଯେ ମୋକ୍ଷ ସାଧନେ ଇଚ୍ଛିବ, ସେ ନାରୀ ସଙ୍ଗ ନ କରିବ। ସେ ବୀଣ ସାଧୁ ସୁଜ୍ଞଜନ, ଲଭି ଯେ ଥାଇ ଆତ୍ମଜ୍ଞାନ। ତେଣୁ କପିଳ ତାଙ୍କର ମାତା ଦେବହୂତିଙ୍କୁ କହିଲେ ଯେ ନାରୀ ଆକର୍ଷଣକୁ ଯିଏ ତ୍ୟାଗ କରିବ, ସେ ସିଦ୍ଧ ହେଇପାରିବ। ତେଣୁ ସିଦ୍ଧ ସାଧକ ସନ୍ନ୍ୟାସୀମାନେ, ସେମାନେ ନାରୀର ଆକର୍ଷଣକୁ ତ୍ୟାଗ କରି ସେମାନେ ସନ୍ନ୍ୟାସ ଜୀବନକୁ ଧାରଣ କରିଥାନ୍ତି। କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି। ସେ ସେବା କରିବାର ଛାଳେ ପାଶକୁ ଆସୁଥାଇ ବଳେ। କପଟ ବିନୟ ବଚନ କହି ବୋଧଇ ପ୍ରାଣୀ ମନ। ବ୍ୟାଧ ଯେ ସନେ ଛନ୍ଦ କରି ଜୀବ ବିନାଶେ ପାପ ଭରି। ତୃଣ ଆଚ୍ଛନ୍ନ କୂପେ ଥାଇ ପ୍ରାଣୀ ବିନାଶ ଚିତ୍ତେ ଧ୍ୟାଇ। ନିଶି ଦିବସେ କୂପଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ। ସେ ପଥେ ଯେ ପ୍ରାଣୀ ଗ୍ରମନ୍ତି, ସେ କୂପେ ପଡ଼ି ନାଶ ଯାନ୍ତି। ସେ କୂପ ଅତି ତମ ଘୋର, ଦେଖି ଭ୍ରମନ୍ତି ସୁର ନର। ଯାହାର ଅନ୍ତ ପାର ନାହିଁ, ଗଭୀର କେ ପାରିବ କହି। ତେଣୁ ଭାଗବତକାର କହିଲେ, ଯେମିତି ଗୋଟିଏ ଶିକାରୀ ଶିକାରକୁ ମାରିବା ପାଇଁ ସେ ଗୋଟେ କାମ କରେ, ସହଜ କାମଟେ କରେ। କ'ଣ କରେ ନା, ଗାତଟିଏ ଖୋଳିଦିଏ, ବଡ଼ ଗାତଟେ ଖୋଳିକିରି ତା ଉପରେ ହାଲକା କାଠି କୁଟା ପତ୍ର ଏସବୁ ଥୋଇ ତା ଉପରେ ଘାସ କିଛି ବିଛେଇ ଦିଏ। ବିଛେଇ ଦେଲା ପରେ ଅଳ୍ପ କାଠ ଫାଟ ଦେଇ ତା ଉପରେ ବା ସେଗୁଡ଼ିକ ଅତି ଦୁର୍ବଳ କାଠ ଥୋଇ ତା ଉପରେ ହାଲକା ଭାବରେ ଘାସ ଫାସ ସବୁ ବିଛେଇ ଦେଇଥାଏ। ପ୍ରାଣୀ ଜାଣିପାରିବେନି। ଇଏ ବସିଥିବ ଗଛ ଉପରେ ଇଆଡ଼େ ଦୂରରେ ଲୁଚିକିରି, ପ୍ରାଣୀ ଜାଣିପାରିବନି। ସେଇଠି କିଛି ଖାଦ୍ୟ ତାର ଥୋଇ ଦେଇଥିବ। ପ୍ରାଣୀ ଭାବିବ, ହେଇପଟେ ତ ଖାଦ୍ୟ ଅଛି, ଯିବା ଏଇଟା ଖାଇଦେବା। ଏହା କହିକିରି ସେ ଯେତେବେଳେ ଚାଲି ଆସିବ, ସେ ଘାସ ଉପରେ ଚଢ଼ିଗଲା ବେଳକୁ ତା ଦୁଲକିରି ଯାଇ ସେ ଗାତ ଯେଉଁ ଖୋଳିଥିବ ତା ତଳେ ପଡ଼ିଲା। ଏଡ଼େ ବଡ଼ ଗାତରୁ ଆଉ ପ୍ରାଣୀଟି ବାହାରି ପାରିବ ନାହିଁ। ତେଣୁ ତାକୁ ଇଏ କ'ଣ କରିବ? ମାରିକିରି ନେଇ ତାର ଖାଦ୍ୟ କରିବ। ହରିଣ ହେଉ ବା କୁଟୁରା ହେଉ ବା ଏଇଭଳି କୌଣସି ଜଙ୍ଗଲର ପ୍ରାଣୀକି ସେ ଯାହାକୁ ନେବା ପାଇଁ ଚାହେଁ।
ତେଣୁ ଇଏ ଯେମିତି ଶିକାରୀ ତାର ବୁଦ୍ଧି ଖର୍ଚ୍ଚ କରି ତାକୁ ନେଇଯାଏ, ସେମିତି ଗୁଡ଼ିଏ ଅନ୍ଧକୂପ ଭଳିଆ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇସବୁ ରହିଛନ୍ତି। ସେସବୁ ଜାଲ ପଡ଼ିଛି। ମଣିଷ ଯଦି ସେଇ ଜାଲରେ ପଡ଼ିଯାଏ, ତାହେଲେ ତାର ହେତୁରୁ ତ୍ରାଣ ହେଇପାରେ ନାହିଁ। ଗଭୀର କେ ପାରିବ କହି, ତାହାର ଅନ୍ତ ପାର ନାହିଁ। ଯହିଁ ଅଶେଷ ଉଦୟସ୍ତେ, ପ୍ରାଣୀ ନ ଜାଣେ ତାର ତତ୍ତ୍ୱେ। ସେ କୂପେ ପ୍ରାଣୀ ସୁଖ ଭରେ, ପଡ଼ି ବୃକ୍ଷାଦି ଯେବେ ଧରେ। ସେ ସର୍ବେ ଉପୁହୁଡ଼ି ପଡ଼ନ୍ତି, ସେ କୂପେ ପଡ଼ି ନ ବର୍ତ୍ତନ୍ତି। ବୃକ୍ଷାଦି ଉପଲକ୍ଷେ ଯେତେ, ଧର୍ମାଦି ପୁଣ୍ୟ ଏ ସମସ୍ତେ। ସେ କୂପ ପୁଣ୍ୟ ବିନାଶିନୀ, ନିର୍ମିତ କଲେ ପଦ୍ମଯୋନି। ସେ ଜ୍ଞାନ ମାର୍ଗ ଆଚ୍ଛାଦଇ, ଅଜ୍ଞାନୀ ଜନେ ସୁଖମୟୀ। ସେ ସଙ୍ଗେ ପୁଣ୍ୟ କର୍ମ କଲେ, ସକଳ ନାଶ ଯାନ୍ତି ଭଲେ। ଏଣୁ ସେ କୂପ ମାର୍ଗ ଗତେ, ଜ୍ଞାନୀ ନ ଗମେ ଭୟ ଚିତ୍ତେ। ଦୁର୍ଗମ ଦ୍ୱାର କୂପ କହି, ତୃଣ ଆଚ୍ଛନ୍ନ ଲୋମ ଯେହି। ଯେବେ ଅଜ୍ଞାନେ ଭ୍ରମେ ଜୀବ, ତା ମୃତ୍ୟୁ ପ୍ରାୟ ଭାବିବ। ସେ ମାୟା ନାରୀ ରୂପ ହୋଇ, ପୁରୁଷ ପ୍ରାଣ ବିନାଶଇ। ତାହାକୁ ବୋଲେ ମୋ ଯୁବତୀ, ତା ଶିରେ ଗୃହ ଧର୍ମ ଦିଅନ୍ତି। ତାର ସ୍ୱଭାବ ସେ ଦିନ ହରେ, ପ୍ରାଣୀ ଅଧୁକ ପ୍ରିୟ କରେ। ଧନ ଜୀବନ ଆଦି ଯେତେ, ସମର୍ପିଥାଇ ସ୍ନେହ ଚିତ୍ତେ। ଗୁରୁଜନଙ୍କୁ ମାୟା କରେ, ତାର ବିଶ୍ୱାସେ ଦିନ ହରେ। ସେବକ ଜନ ପ୍ରାୟ ହୋଇ, ନିତ୍ୟ ସେବଇ ଦୁଃଖ ସହି। ଏ ଜୀବ ପ୍ରାଣ ଅନ୍ତକାଳେ, ତା ରୂପ ଧ୍ୟାନ ସୁନିଶ୍ଚଳେ। ସେ ନାରୀ ସ୍ୱରୂପ ଧରଇ, ପୁରୁଷ ଅଙ୍ଗ ପ୍ରତ୍ୟଜଇ। ସେ ମାୟା ରୂପ ହୋଏ ପତି, ଗୃହତନୟ ସୁତାନୀତି। ତାହାଙ୍କ ସ୍ନେହ ବଶ ହୋଇ, ସେ ମୃତ୍ୟୁ ବୋଲି ନ ଜାଣଇ। ଯେସନେ ବ୍ୟାଧ ଗୀତ ଗାଇ, ମୃଗତା ଶୁଣି ତୋଷ ହୋଇ। ଗୀତରେ ଦେଇ ଥାଇ ମନ, ନ ଜାଣେ ଆତ୍ମ ବିନାଶନ। ତେଣୁ ଭାଗବତରେ କହିଲେ ଯେ ଜଣେ ସଂସାର କରିଥାଏ, ପୁତ୍ର, ସ୍ତ୍ରୀ, କନ୍ୟା ଏଭଳି ଭାବରେ ଗୃହଟିଏ ତାର କରିଥାଏ। କିନ୍ତୁ ସେଇ ଗୃହରେ କେବଳ ବିଷୟ ଚିନ୍ତନ କଲେ ସେ ଗୃହ ତା ପାଇଁ କାରାବାସ ଭଳିଆ ହେଇଯାଏ, ସେ ବନ୍ଧନରେ ପଡ଼ିଲା ଭଳିଆ ହେଇଯାଏ। କିନ୍ତୁ ସେଇ ଘରକୁ ଯଦି ମନ୍ଦିର ଭଳି କରିଦିଆଯାଏ, ସେଇଠି ଯଦି ସମସ୍ତ ଶୃଙ୍ଖଳା ରଖାଯାଏ, ସଂଯମ ରଖାଯାଏ, ତାହେଲେ ତାହା ଗୋଟିଏ ପବିତ୍ର ଦେବାଳୟ ହେଇଯାଏ। ତେଣୁ ଆମେ ଗୃହକୁ ଦେବାଳୟ କଲେ ତାହା ନିଶ୍ଚିତ ଭାବରେ ପ୍ରତିଟି ଆତ୍ମାକୁ ମୁକ୍ତି ଦେବ। କିନ୍ତୁ ଯଦି ଗୋଟିଏ ଗୃହକୁ ଆମେ ବିଷୟ ଆଳୟ କରିଦିଆଯିବ, ଏଠି କେବଳ କଳି ତକରାଳ ହେଉଥିବ, ଗଣ୍ଡଗୋଳ ହେଉଥିବ, ତାପରେ ବିଭିନ୍ନ ପ୍ରକାର ପରନିନ୍ଦା ପରଚର୍ଚ୍ଚା ଏସବୁ ଚାଲିଥିବ, ତାହେଲେ ତାହା କେବେ ହେଲେ ଦେବାଳୟ ହେଇପାରିବ ନାହିଁ। ସେ ଜାଗାଟି କ୍ରମେ ମଣିଷକୁ ବା ଏହି ଘରେ ଥିବା ସମସ୍ତ ଆତ୍ମାଙ୍କୁ ନର୍କ ଆଡ଼କୁ ଆକର୍ଷଣ କରିବ। କିନ୍ତୁ ଘରରେ ଯଦି ସଂଯମ, ଶୃଙ୍ଖଳା, ଦେବଭକ୍ତି ଏସବୁ କରାହେଲା, ତାହେଲେ ଘରଟି ଦେବାଳୟ ହେବ ଏବଂ ଏଠି ଭଗବାନ ନିଜେ ଏଇ ଆତ୍ମାମାନଙ୍କୁ ନିସ୍ତାର କରିବା ପାଇଁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ସେ କ'ଣ କହିଲେ? ଯେମିତି ଗୋଟିଏ ଶିକାରୀ ଗୀତଟିଏ ଗାଇ ମୃଗକୁ ଆକର୍ଷଣ କରେ, କିନ୍ତୁ ମୃଗ ଯଦି ଚାଲାକ ହେଇଥିବ, ସେ ଜାଣୁଥିବ ଯେ ଏ ଯେଉଁ ଗୀତ ଗାଉଛି ଏଇଟା ମୋତେ ଟାଣିବା ପାଇଁ ଚେଷ୍ଟା କରୁଛି, ମୁଁ ଏ ଗୀତ ଶୁଣିବିନି, ଅନ୍ୟ ଆଡ଼େ ପଳେଇଯିବି, ତାହେଲେ ସେ ବଞ୍ଚିଯିବ। କିନ୍ତୁ ଯିଏ ଅତ୍ୟଧିକ ଆକର୍ଷିତ ହେଇଯିବ ଏଇ ଗୀତରେ, ସେ ନିଶ୍ଚିତ ଭାବରେ ତାର ସର୍ବନାଶ କରିବ। ଯେମିତି ଦେଖନ୍ତୁ, ଗୋଟିଏ ପଦ୍ମପୁଷ୍ପ, ପଦ୍ମପୁଷ୍ପ ଭିତରେ ଗୋଟିଏ ଭ୍ରମର ଯାଇ ପଦ୍ମମଧୁ ଖାଇବା ପାଇଁ ସେ ପହଞ୍ଚିଯାଏ। ପହଞ୍ଚିଗଲା ପରେ ସେ କ'ଣ କରେ ନା, ପଦ୍ମମଧୁର ଗନ୍ଧ ତାକୁ ଏତେ ଆକର୍ଷଣ କରେ ଏବଂ ତାର ମିଠା ତାକୁ ଏତେ ଆକର୍ଷଣ କରେ ଯେ ସେ ସେଇଠି ବୁଡ଼ି ରହିଥାଏ। ସେ ଆଉ ଭାବେନି ଯେ ଦିନ ସରି ସରି ଆସୁଛି, ସନ୍ଧ୍ୟା ହେଇ ଆସୁଛି, ମୁଁ ମୋ ଘରକୁ ଫେରିଯିବି ନା, ଏକଥା ସେ ଚିନ୍ତା କରେ ନାହିଁ। ସେ ଯେଉଁ ଜାଗାରୁ ଆସିଥିଲା ସେ କଥା ଭୁଲିଯାଏ ଏବଂ ସେଇଠି ମଧୁ ଖାଉଥାଏ ଏବଂ ସେଇ ଗନ୍ଧର ଆଘ୍ରାଣ ବସି କରୁଥାଏ। ଫଳରେ ଯେଉଁ ପଦ୍ମଫୁଲଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଇଥିଲା, ତାହା ସନ୍ଧ୍ୟା ଉପଗତ ହେବା ମାତ୍ରେ ଧୀରେ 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 ବନ୍ଦ ହେବା ପାଇଁ ଗଲା। କିନ୍ତୁ ଭ୍ରମର ତା ଭିତରେ ରହିଯାଇଛି। ଭ୍ରମର ପଦ୍ମମଧୁ ଆସ୍ୱାଦନ କରୁଛି ଏବଂ କ୍ରମେ ତା ଭିତର ବାୟୁ ଚଳାଚଳ କମି କମି ଆସୁଛି। ଚାହିଁଲେ ଭ୍ରମର ପଳେଇ ଆସିପାରନ୍ତା, ବନ୍ଦ ହଉ ପଦ୍ମପୁଷ୍ପ। କାହିଁକି ନା ଯେଉଁ ଭ୍ରମର ବାଉଁଶକୁ କଣା କରିଦେଇପାରେ, ସେ କ'ଣ ଏଇ ପଦ୍ମଫୁଲକୁ କଣା କରିଦେଇ ପାରନ୍ତାନି? ନା, ସେ ଆକର୍ଷଣରେ ଏମିତି ପଡ଼ିଯାଇଥାଏ ଯେ ସେଇଠି ତା'ର ମୃତ୍ୟୁ ଘଟେ ପଛେ, କିନ୍ତୁ ସେଠୁ ସେ ଆଉ ବାହାରେ ନାହିଁ। ତେଣୁ ଏଇ ହେଉଛି ସଂସାରର କଥା। ଯଦି ମଣିଷର ଯେକୌଣସି ଜିନିଷରେ ଅତ୍ୟଧିକ ଆକର୍ଷଣ ରହିଯିବ, ତାହେଲେ ତା'ର ବିନାଶ ନିଶ୍ଚିତ। କିନ୍ତୁ ଯଦି ଆକର୍ଷଣ ରହିତ ମଣିଷ ସଂସାରରେ ରହେ, ତାହେଲେ ତା'ର ସବୁବେଳେ ଆନନ୍ଦ, ଦିବ୍ୟ ଆନନ୍ଦ ସେ ପାଇପାରିବ। ଏ କଥା ଭାଗବତକାର କହିଲେ। ମୃଗତା ଶୁଣି ତୋଷ ହୋଇ ଗୀତରେ ଦେ ମନ ଦେଇଥାଇ, ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର, ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜଇ, ସେ କର୍ମ ବସେ ଗତାଗତ କର୍ମ କରଇ ଅବିରତ, କର୍ମର ସମାପତି କାହିଁ ଯେଣୁ ତା ସନ୍ତତ କରଇ। ଯେ ସୂକ୍ଷ୍ମଲିଙ୍ଗ କଳେବର ସେହିଟି ଉପାଧି ଜୀବର, ସ୍ଥୂଳ ଶରୀର ଭୋଗସ୍ଥାନ ସେ ପଞ୍ଚଭୂତେ ସୁଘଟନ। ଏବେ କଳେବର ଯେବେ କାର୍ଯ୍ୟକୁ କ୍ଷମ ଏ ନୋହିବେ, ଜୀବର ଏହିଟି ମରଣ ଜନ୍ମଟି ଦେହ ଦର୍ଶନ, ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟାରେ କରିଛି ଏ ଭ୍ରମ। ଏଥକୁ ଦୃଷ୍ଟାନ୍ତଟି ଦେବା, ଜନ୍ମ ମରଣ ବୁଝାଇବା। ନେତ୍ରଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ, ଦେଖିତେ ସମର୍ଥ ନୁହଇ, ଚକ୍ଷୁ ହିଁ ଅଯୋଗ୍ୟ ହୁଅଇ। ସ୍ଥାନ ଇନ୍ଦ୍ରିୟ ଯେବେ ଦୁଇ ଦେଖିତେ ସମର୍ଥ ନୁହଇ, ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ସେ ରୂପ ଦେଖିବ। ତେଣୁ ସେ କହୁଛନ୍ତି, ଆଖି ଯେତେବେଳେ ଦୁର୍ବଳ ହେଇଯାଏ, ସେ ଆଉ ଦେଖିପାରେ ନାହିଁ। ତେଣୁ ଯେତେବେଳେ ଦୃଷ୍ଟିଶକ୍ତି କମି କମି ଆସୁଛି, ଇଏ ମଣିଷ ପାଇଁ ଗୋଟିଏ ସୂଚନା ଦିଆଗଲା ଯେ ତୁମର ବର୍ତ୍ତମାନ ପରମାୟୁ ସରି ସରି ଆସୁଛି। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମଯୋଗ୍ୟତା ଯେବେ ନୋହେ, ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏହିଟି ଜୀବର ମରଣ, ସେ ଜୀବ ଜନ୍ମ ମୃତ୍ୟୁହୀନ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ, ଜିଇଁବା ବ୍ୟାପାର ଛାଡ଼ିବ। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣୀ ଥିବ ଅବିରତ, ମାୟା ବନ୍ଧନେ ନ ପଡ଼ିବ, ତେବେ ସେ ମୁକତି ଲଭିବ। ତେଣୁ ଭଗବାନଙ୍କ ଠାରେ ଯିଏ ନିଜର ମନକୁ ଅର୍ପଣ କରିଦେଇଥିବ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ବୈରାଗ୍ୟ ଯୋଗାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ, ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତେ ଯିବ। ହରିଚରଣେ କରି ଧ୍ୟାନ ପାଇବ ତହୁଁ ତତ୍ତ୍ୱଜ୍ଞାନ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ। ସେ ହରିଚରଣ ପଙ୍କଜେ ସୁଜନ ଜନ ନିତ୍ୟ ଭଜେ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧିଖ୍ୟାତ। ହରି କହିଲେ ଜୀବଗତି ଶୁଣି ତରିବେ ମୂଢ଼ମତି। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ପ୍ରକାଶ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଜୀବଗତି ବର୍ଣ୍ଣନେ ନାମ 31 ଅଧ୍ୟାୟଃ। ଓମ୍ ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।